ଜୁହାର, ଭେଟଘାଟର ଗୋଟେ ନୂଆ ଅଧ୍ୟାୟକେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜିର ଅଧ୍ୟାୟରେ ଆମେ ଭେଟମା ସମ୍ବଲପୁରୀ ଗୀତକାର ସତ୍ୟନାରାୟଣ ଭୋଇ ଆଜ୍ଞାକୁ, ଯିଏ ଆକାଶବାଣୀରେ ଅନେକ ଗୀତ ତାଙ୍କର ପ୍ରକାଶିତ ହେଇଥିଲା, HMVରେ ତାଙ୍କର ରେକର୍ଡିଂ ହେଇଥିଲା ଆଉ ସେ ଗୀତ ମାନେ ବହୁତ ଲୋକପ୍ରିୟ ହେଇପାରିଥିଲା। ତେବେ ସେ କେନ୍ତେକରି ଏ ସମ୍ବଲପୁରୀ ଗୀତକାର ହିସାବରେ ନିଜକେ ପ୍ରତିଷ୍ଠା କରିଥିଲେ ଆଉ କେନ୍ତେକରି ଜଣେ ଗୀତକାର ହେବାର ଲାଗି ସେ ଚିନ୍ତା କରିଥିଲେ, ସେ ବିଷୟରେ ଅଧିକା କଥା ହେମା ଆଜିର ଅଧ୍ୟାୟରେ। ଆଜ୍ଞା, ଆଜିର ଅଧ୍ୟାୟକେ ଆପଣଙ୍କୁ ସ୍ୱାଗତ କରୁଛେ। ପହିଲା କହିବେ ଯେ ଆପଣ ଯେନ୍ ଲେଖବାର ଆରମ୍ଭ କଲେ, କେନ୍ ସମୟନୁ ଗୋଟେ ଲେଖବାର ଲାଗି ଚିନ୍ତା କଲେ ଆଉ ଲେଖବାର ଆରମ୍ଭ କରିଥିଲେ?
ଯେତେବେଳେ ମିତ୍ରଭାନୁ ଗନ୍ତିଆଙ୍କର ଏ ରଙ୍ଗବତୀ ଗୀତଟା ଶୁଣିଲି ଆଉ ବିନୋଦ ପ୍ରସାଦର ହଁ, ହାୟ କୃଷ୍ଣ ହାୟ କୃଷ୍ଣ ଗୀତଟା ଯେତେବେଳେ ଶୁଣିଲି, ସେନୁ ମୁଇଁ ସମ୍ବଲପୁରୀ ଗୀତ ମୁଇଁ ବି ଏନ୍ତା ଲେଖ୍ମି ଆଉ ମୋର୍ ଗୀତ ବି ସମସ୍ତେ ଯେତେ କଣ୍ଠଶିଳ୍ପୀ ଅଛନ୍ ରେଡ଼ିଓ ଷ୍ଟେସନର ସମସ୍ତେ ଗାଇବେ ବୋଲିକିରି।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି, ଆପଣଙ୍କର ଆଗରୁ ଆପଣଙ୍କର ପରିବାରରେ କିଏ ଲେଖାଲେଖି କରୁଥିଲେ?
ନାଇଁ, ମୋର ବାପା ଖାଲି ଚମ୍ପୁ ଫମ୍ପୁ ଗୀତ ଗାଉଥିଲେ। ପରେ
HMV ରେ ଆପଣ ଯେନ୍ ରେକର୍ଡିଂ କରବାର ଲାଗି ଚିନ୍ତା କଲେ କୋଲକାତା ଯାଇକିରି, ତ ଇ HMV କେ ଯାଇକି ରେକର୍ଡିଂ କରବାର କଥା କେନ୍ତା ଆସିଲା ସାମ୍ନାକେ?
ଏଇଟା ମତେ ଏଇ ବାଟଟା ଫକୀର ମୋହନ ପଟ୍ଟନାୟକ ବତାଲେ ଯେ ତୁମର ଗୀତ HMV ରେ ରେକର୍ଡ ହେବା, ମୁଇଁ ଯାଉଛେଁ ରେକର୍ଡିଂ କରମି ବୋଲିକରି ସେ ଗଲେ। ଆଉ ପହଲା ଆଗର କଥାକେ ହେତୁ ରଖିତା ଗୀତଟା ରେକର୍ଡିଂ କଲେ। ତାର ପରେ ଯେନ୍ ଫେର ଗଲେ ଏଡ଼େ ବଡ଼ କୟାଁ ଗଛ ଏ ଯେନ୍ ମାଇଲା ଜଡ଼ ରେକର୍ଡିଂ ହେଲା, ସେ ପିରିୟଡ଼ରେ ମୁଇଁ ତାଙ୍କର ନିକେ ଯାଇଥିଲି। ସେ ଆଗରୁ ପଲେଇ ଯାଇଥିଲେ, ମୁଁ ପଛେ ତାଙ୍କର ନିକେ ଗଲି ଆଉ ସେ ଷ୍ଟୁଡିଓରେ ଭେଟ ପଡ଼ିଲି।
ତ ଏଇ ଯେନ୍ HMV recording ଯେନ୍ ହେଲା, କୋଲକାତା ଯାଇଥିଲେ, କୋଲକାତାରେ ରେକର୍ଡିଂ କରାହେଲା, ତ ସେ ବେଲର ଗୋଟେ କାଣା ସ୍ମୃତି ରହିଛେ, କେନ୍ତା ସେନୁ ରେକର୍ଡିଂ କରାହେଲା ସେ ବିଷୟରେ କହିବେ ଟିକେ।
ହଁ, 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 ସେତ୍କି ବେଲେ ସେ ଫକୀର ପଟ୍ଟନାୟକ ତାଙ୍କର ସେନ ରିଆଜ କରୁଥାନ୍ ଆଉ ସେ ମତେ ବୋଇଲେ କି ଇନ ଲେଖ ବୋଇଲେ। ମୁଁ ବୋଇଲେ ମୋର ଗୀତ ରେକର୍ଡିଂ କଲ ବେଲେ ଯେନ୍ଟା ଦେଇଥିଲି ବୋଇଲି। ବୋଇଲେ ନାଇଁ ତ ନାଇଁ, ତୁମେ ନୂଆଟି ଲେଖ କେନ୍ସି ଗୀତଟେ ହେଁ ସମ୍ବଲପୁରୀର, ସେଟା ରେକର୍ଡିଂ କର୍ମା ବୋଇଲେ। ସେନ ମୁଇଁ ମାଇଲା ଗୀତ, ମାଇଲା ଜଡ଼ ଗୀତଟା ସେଇନ ରେଖିଲି ସେ ଷ୍ଟୁଡିଓ ଭିତରେ, ସେନୁ ସେଟା ରେକର୍ଡିଂ ହେଲା।
ତ ଏଇ ଯେନ୍ ଆଗର କଥା କେ ହେତୁ ରଖିତା ଇ ଗୀତଟା ବହୁତ ଲୋକପ୍ରିୟ ହେଇପାରିଥିଲା ସେ ସମୟରେ।
ହଁ ହଁ ହଁ, ହେଇଥିଲା ବାବୁ।
ତ ଇ ଲେଖା ମାଧ୍ୟମରେ ଆପଣ ଗୋଟେ ପରିଚୟ ବି ପାଇଗଲେ ଲେଖକ ହିସାବରେ, ଗୋଟେ ଗୀତକାର ହିସାବରେ।
ହଁ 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 ହଁ।
ତାପରେ କେନ୍ତା ଅନୁଭୂତି ରହିଲା?
ତାପରେ ମୋର ଉତ୍ସାହଟା ବଢିଲା ଆଉ ଲେଖତି ଆଉ ଏନ୍ତା ରେକର୍ଡିଂ ହେତା, ମୁଇଁ ରେଡ଼ିଓ ଷ୍ଟେସନରେ ବି ଚାନ୍ସ ପାଇତି, ଏନ୍ତା ସବୁ ଉତ୍ସାହ ଜାଗଲା। ଆଉ ପଛେ ତାରପରେ ମୁଇଁ ରେଡ଼ିଓ ଷ୍ଟେସନରେ ମୋର 31ଟା ଗୀତ ଦେଇକରି ସେଟା ଏପ୍ରୁଭ ହେଲା ଆଉ ମୋର ଗୀତ ଗୁଡ଼ାକ ରେଡ଼ିଓ ଷ୍ଟେସନରେ ବାଜିଲା।
ଏ ଯେନ୍ ଯାଇଥିଲେ HMV ର ରେକର୍ଡିଂ ସମୟରେ କୋଲକାତା ଯାଇଥିଲେ, ସେ ସମୟରେ କିଶୋର କୁମାର ବି ଶୁଣବାକେ ମିଲସି ସେ ଷ୍ଟୁଡିଓରେ।
ହଁ ହଁ ହଁ, ସେ ବି ଗାଉଥିଲେ। ହଁ, ସେ ବି ସେ ଷ୍ଟୁଡିଓ କେ ଆସିକିରି ଗାଉଥିଲେ। ହଁ
ଫକୀର ପଟ୍ଟନାୟକଙ୍କ ବିଷୟରେ କାଣା କହିବେ? ଏତେ ବଡ ଷ୍ଟାର ଥିଲେ, ଆପଣଙ୍କର ପହଲା ଗୀତ ଯେନ୍ଟା ରେକର୍ଡିଂ ହେଲା ସେ ଗାଇଥିଲେ, ତାଙ୍କ ବିଷୟରେ
ହଁ, ନାଇଁ, ସେ ଗୋଟେ ଭଲ ଲୋକ ଥିଲେ ଆଉ ଯେନ୍ଟା ତାଙ୍କର ମନ କି ଛୁଉଁଥିଲା, ଯେନ୍ ଗୀତିକାର ମାନଙ୍କର ଲେଖା, ସେ ସେଇଟାକେ ହିଁ ଗାଉଥିଲେ।
ଲେଖା।
ହଁ
ସେ ଯାହା ଗାଉଥିଲେ ସବୁ ସୁପର ହିଟ୍ ହେଇଯାଉଥିଲା ଗୋଟେ ପ୍ରକାର।
ହଁ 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 ହଁ
ଆକାଶବାଣୀରେ ବହୁତ ଛୋଟ ବେଲୁ ଇଚ୍ଛା ଥିଲା ଆକାଶବାଣୀରେ ଗୀତକାର ହେବାର ଲାଗି, ତ ଆକାଶବାଣୀରେ କେମିତି ସୁଯୋଗ ପାଇଲେ ଯେନ୍ ଗୀତ ମାନେ ଦେଲେ ଆପ୍ରୁଭାଲ ହେଲା ପରେ?
ହଁ। ମୁଇଁ ଯାଇକରି ପହଲା ଆକାଶବାଣୀରେ ଯିଏ ଆମର ସମ୍ବଲପୁରୀର ଯିଏ ଇଏ ଥିଲେ ଅଡିଟର ରାସବିହାରୀ ମିଶ୍ର ମିର୍ଦ୍ଧା, ତାଙ୍କର ସାଙ୍ଗେ ଭେଟ ପଡ଼ିଲି ଆଉ କହିଲି କି ମୁଇଁ କେନ୍ତେ ଇଣ୍ଟର କରିପାରମି, ମୋର ଗୀତ ଗୁଡ଼ାକ କେନ୍ତେ ବାଜବା। ସେ ମତେ କହିଲେ କି ତୁମର 31ଟା ଗୀତ ଲେଖିକିରି ଦିଅ, ସେଟା ଆମର ଇନ ଏପ୍ରୁଭ ହେଲେ ତାରପରେ ତୁମର ଗୀତ ଗୁଡ଼ାକ ଆମେ ଇନ ବଜାମୁ ବୋଇଲେ। ଆଉ ସେଟା ଏପ୍ରୁଭ ବି ହେଲା। ତାରପରେ ସେମାନେ ସେ କଣ୍ଠଶିଳ୍ପୀ ମାନଙ୍କୁ ସେଟା ଗୀତ ଗୁଡ଼ାକ ଦେଇକିରି ଗଲେ। ଆଉ
ଆକାଶବାଣୀରେ ସୁଯୋଗ ପାଇଲା ଉତାରୁ ଲୋକଙ୍କର ପାଖକେ ପହଞ୍ଚିବାର ବି ଗୋଟେ ସୁବିଧା ହେଇଗଲା ଗୀତ ଆପଣଙ୍କର।
ହଁ। ହଁ।
ତାପରେ ସମ୍ବଲପୁରରେ ଆପଣଙ୍କର ଗୋଟେ ପରିଚୟ କେନ୍ତା ଅଲଗା ହିସାବେ ଆସିପାରିଲା?
ପେପର ଫେପର ମାଧ୍ୟମରେ, ଏଇ ସମ୍ବାଦ ଫମ୍ବାଦରେ ମୋ ନାଁ ତାଥିରୁ ବାହାରିଲା କି ଏନ୍ତା ଗୋଟେ ଗୀତିକାର ଆନ୍, ଅମକାନେ କାମ କରସନ୍, OSRTC, ଭଲ ଲେଖକଟେ ଆନ୍ ବୋଲିକରି ପେପର ମାଧ୍ୟମରେ ବାହାରିଲା, ସମ୍ବାଦ ଫମ୍ବାଦ ଦୈନିକ ପେପରରେ। ସେନୁ ଲୋକ ଜାଣିଲେ, ଆଉ ସେନ ବିଶେଷ କରି ଲୋକ ଜାଣିଲେ।
ଚାକିରି ଜୀବନକେ ଛାଡ଼ିଦେଲେ ବାକି କେନ୍ ମାନେ ଆପଣଙ୍କୁ ବହୁତ ଉତ୍ସାହିତ କରିଛନ୍ ଲେଖବାର ଲାଗି?
ହଁ।
ଅନ୍ୟ ଗୀତକାର, ଲେଖକ କେନ୍ ମାନେ, ମ୍ୟୁଜିସିଆନ କିଏ ଆପଣଙ୍କୁ ବେଶୀ ଉତ୍ସାହିତ କରିଛେ?
ମୋର ସାଙ୍ଗମାନେ ଥିଲେ, ଗୋଟେ ନିମେଇ ଚରଣ ବେହେରା ବୋଲିକିରି ଓକିଲ ଆନ୍, ସେ ଷ୍ଟେଟ୍ ବ୍ୟାଙ୍କର ଥିଲେ, ଇହାଦେ ରିଟାୟାର୍ଡ ହେଲେନ ସେ। ଆଉ ଶଙ୍କର ପ୍ରଧାନ ବୋଲିକିରି ଗୋଟେ ଥିଲେ କଳାକାର ବଲାଙ୍ଗୀରର, ତାଙ୍କର ବାପା PWD SDO ଥିଲେ ସୁନ୍ଦରଗଡ଼। ତାପରେ ସମ୍ବଲପୁରକେ ଆସିଲେ। ସେ ବି ସୁରେନ୍ଦ୍ର ସାଏ ଅର୍କେଷ୍ଟ୍ରାରେ ସେ ଗିଟାର ବଜଉଥିଲେ, ଆଉ ସେ ମ୍ୟୁଜିକରେ ତାଙ୍କର ବହୁତ ସଉକ। ସେ ବି ମୋର ଗୀତ ଗୁଡ଼ାକ ଶୁଣିକରି ସେ ଭାରି ଖୁସି ହେଲେ, ଆଉ ସେ ବି ମୋତେ ବହୁତ ଇଏ ଲେଖାଲୁଖି କରବା କି କର ବୋଲିକିରି ବହୁତ ସହଯୋଗ କରିছে।
ଆପଣ ପଟ୍ଟନାୟକ ପଡ଼ାରେ ଆପଣଙ୍କର ଘର।
ହଁ।
ତ ଇନୁ ଗୁରୁ ସତ୍ୟନାରାୟଣ ବହିଦାର ବି ରହୁଥିଲେ, ତାଙ୍କୁ ଭେଟବାର ସୁଯୋଗ ପାଇଛନ୍ କେନ୍ତା କାଣା?
ହଁ। ହଁ, ସବୁବେଳେ ଆମେ ଭେଟୁ। ସେ ଯେତେବେଳେ ମାଷ୍ଟର ଥିଲେ ସେ ଜିଲ୍ଲା ସ୍କୁଲରେ, ଆଉ ସେ ଆମେ ଗୋଟେ ଗଲିରେ ରହୁଥିଲୁ।
ହଁ।
ବାଘା ଗଲି ବୋଲସନ୍।
ଆଜ୍ଞା।
ସେ ଆଗାଡ଼େ ଅଛି ତାର ଡକ୍ଟର ଷଡ଼ଙ୍ଗୀ ଘରରେ ଗଲିରେ ସେ ବି ରହୁଥିଲେ। ସେନ ଆମେ ପ୍ରାୟ ସବୁବେଳେ ଭେଟ କରୁ ତାକୁ।
କିନ୍ତୁ କାଣା?
ସେତ୍କି ବେଲେ ସେ ଲେଖାଲୁଖି କରୁଥିଲେ। ତାଙ୍କର ଛୋଟ ଛୋଟ ବହି ମାନେ ସମ୍ବଲପୁରୀ ଭାଷାର ବାହାରୁଥିଲା, ବିକ୍ରି ବି ହଉଥିଲା ବଜାରରେ। ଆଉ ସେ ସବୁ ପଢିକରି ଆମେ ବି ଉତ୍ସାହିତ ହଉଛୁ, ମୁଇଁ ବି ଉତ୍ସାହିତ ହେଇଛେ ଯେ ମୁଇଁ ବି ଏନ୍ତା ଲେଖାଲୁଖି କରସି ବୋଲିକରି। ସେ ଭାରି ଖୁସି ହୁଅନ୍। ଆଉ ସବୁବେଳେ ସେ କାନ୍ଥ ମାନକେ ଶ୍ରୀରାମ ଶ୍ରୀରାମ ବୋଲିକିରି ଲେଖୁଥାନ୍। ହଁ।
ତାଙ୍କର ବିଷୟରେ ବି ଆପଣ ଗୋଟେ କବିତା ଲେଖିଥିଲେ।
ହଁ, ଲେଖିଥିଲି।
ଯେଟା ପେପରରେ ବାହାରିଥିଲା।
ହଁ।
କାଣା କବିତାଟା ଥିଲା ଆଉ କାଇଁ ଥିଲେ ଲେଖିଥିଲେ?
ଆମେ ସେ ତାଙ୍କୁ ପାଇକରି ଧନ୍ୟ ହେଇଥିଲୁ। ଆଉ ସେ ଯେତେବେଳେ ସ୍ୱର୍ଗବାସ ହେଇଗଲେ, ଆମକୁ ଚାରିଦିଗ ଆମର ତାର ମାନେ ଅନ୍ଧାର ଦିଶିଲା, ସମ୍ବଲପୁରୀ ଭାଷା ବି ଅନ୍ଧାର ହେଇଗଲା, ଲିଭିଗଲା ପୁରା। ସେତ୍କି ବେଲେ ଆଉ ସମ୍ବଲପୁରୀ ତାଙ୍କର ପିରିୟଡ଼ରେ ଆଉ କିଏ ନାଇଁ ଲେଖୁଥାଇ, ବୁଝିଲେ କି ନାଇଁ? ସେଥିର୍ଲାଗି ଆମକୁ ଦୁଃଖ ଲାଗଲା। ଆଉ
କାଣା ଲେଖିଥିଲେ? କବିତାଟା କାଣା ଥିଲା?
କବିତାଟା ଆମେ ତାଙ୍କୁ ନାଇଁ ପାଇକରି ଆମେ ତାଙ୍କୁ ଖୋଜୁଛୁ, ତାର ମାନେ ସେ କେନ ଅଛନ୍ ବୋଲିକି ସେ ବିଷୟକେ ନେଇକିରି ସେ କବିତା ଲେଖିଲେ।
କାଣା ପଦେ ଅଧେ ସୁର ପଡବା ବୋଲେ ଯଦି
ବେଶକ ସତ୍ ୱେନ୍ କବି ସତ୍ୟନାରାୟଣ ବହିଦାର, ତାଙ୍କର ବିନା ସମ୍ବଲପୁରୀ ଭାଷା ଆମର ଅନ୍ଧାର। କେନକେ ଗଲେ କେନ ରହିଲେ ନୁନୁ ଖୋଜଲୁ ତାଙ୍କୁ, ଆଉର ସେ ଦେଖା ନାଇଁ ଦେଲେ, ଏନ୍ତା ବୋଲିକି ଲେଖିଥିଲି। ଆଉ
ଏଛିନି ଆପଣ ଯଦି କହିବେ, ରିଟାୟାର୍ଡ ସମୟ ଆପଣଙ୍କର କେମିତି କଟୁଛି?
ହଁ, ଭଲ କଟୁଛେ ବାବୁ, ପେନସନ ଟିକେ ମିଲୁଛେ, ଆଉ ସେ ହିସାବରେ ପିଲା ଛୁଆ ବି କମଉଛନ୍, ଟିକେ ଆଡଜଷ୍ଟ ହେଇଯାଉଛୁ ଆଉ।
ଚାଲୁଛି।
ହଁ।
ଲେଖା ଲୁଖି ଯଦି ଚିନ୍ତା କର୍ମା, ବହୁତ ଜିନିଷ ଆପଣ ଲେଖିଥିଲେ, କ୍ୟାସେଟ ବାହାରିଲା, ରେଡିଓରେ ବାଜିଲା, ପେପର, ଖବରକାଗଜ, ପତ୍ରିକା ପତ୍ରୀ ମାନେ ବାହାରିଲା।
ହଁ। ହଁ। ହଁ ବାବୁ,
ଏବେ ଲେଖା ଲୁଖି କେନ୍ତା କରୁଛନ୍?
ଏଇ ରେଡ଼ିଓ ଷ୍ଟେସନ ଯାଇଥିଲି, ସେମାନେ ଏଇ ମୋର କଥା ପ୍ରତି ଧ୍ୟାନ ନାଇଁ ଦେଲେ। ସେନୁ ମୋର ମନଟା ଭାଙ୍ଗିଗଲା, ଆଉ ମୁଇଁ ଆଉ ଲେଖାଲୁଖି ନାଇଁ କଲି। ଆଉ ଲେଖ୍ମି ରେଡ଼ିଓ ଷ୍ଟେସନରେ ଦେମି, ସେମାନେ ଇଣ୍ଟରେଷ୍ଟ ନାଇଁ ନେବେ କି କାହାକେ ଗୁଆବେ ନାଇଁ, କେନ୍ ଗୀତିକାର ମାନଙ୍କୁ ନେଇକରି ଲାଭ କାଣା?
ଏବେ ରେଡିଓ ଷ୍ଟେସନରେ ଆପଣଙ୍କୁ କେବେ ଡକା ନାଇଁ ହେବାର କି କିଛି ଆଲୋଚନା ନାହିଁ?
ନାଇଁ, ନାଇଁ, ନାଇଁ। ନାଇଁ।
ତ ଯେନ୍ ପିଢିଟି ଆପଣ ମାନେ ଗୀତକାର ହିସାବରେ ରେଡିଓ ଷ୍ଟେସନ କି ସମ୍ବଲପୁରୀ ଗୀତ ଦେଲେ, ସମ୍ବଲପୁରୀ ଆକାଶବାଣୀ ସମ୍ବଲପୁର ବହୁତ ନାଁ କମାଲା, ସେ ପିଢିକେ କାଁ ହେଲା ଯେ ଏତେ ମାନେ ତାଙ୍କ ସାଙ୍ଗେ କଥା ଲାଗବାର ଲାଗି, ତାଙ୍କର ଗୀତ ଦେବାର ଲାଗି ଏତେ ନାରାଜ ହଉଛନ୍, କାଣା କାରଣ?
ହଁ। ହଁ। ହଁ।
ଅନିଚ୍ଛା ହେ କି ଆଉ କାଣା କାରଣ?
ଦେଖ, ଯେନ୍ ଜିନିଷଟା ଭଲ୍ ହେ, ଇ ଆମର ଜିନିଷକେ ନେଇକିରି ଆଗକେ ବଢିକିରି ଆମକୁ ଭୁଲି ଯାଇଛନ୍।
ଆପଣଙ୍କର ଗୀତ ବେଶୀ ନାଇଁ ବାଜବାର ଆକାଶବାଣୀରେ, କାଣା ଅସୁବିଧା ହେଇଛେ?
ମାନେ ପିନ୍ ନାଇଁ ନ ବୋଲୁଛନ୍ ପରେ ସେ ରେକର୍ଡ ବଜାବାର ଲାଗି, ଯେନ୍ଟା କି ନିଜେ ଫକୀର ମୋହନ ପଟ୍ଟନାୟକ ମତେ ଦେଇଥିଲେ, ପ୍ରେଜେଣ୍ଟ କରିଥିଲେ। ବେଲେ ସେଟା ମୁଇଁ କହିଲି, କେନ୍ତା ନା ବାଜବାର ବୋଇଲେ, ଏଟା ମାର୍କେଟରେ ମିଲବାର ନାଇଁ ସବୁ ବୋଇଲେ। ବେଲେ ମୁଇଁ ସେ ମୋର ପ୍ରେଜେଣ୍ଟେସନଟାକେ ନେଇକିରି ସେନ ଦେଲି, ବଜ ବୋଲିକିରି। ବେଲେ ସେଟା ରାସ ବିହାରୀ ମିର୍ଜା ଯେତେବେଲେ ଡାଇରେକ୍ଟର ଥିଲେ ସମ୍ବଲପୁରୀର, ସେତ୍କି ଦିନ ତକ ବାଜୁଥିଲା। ସେ ଯେତେବେଳେ ରିଟାୟାର୍ଡ ହେଲେ, ନା ବାଜିଲା, ବନ୍ଦ ହେଇଗଲା।
ତ ଏବେ କେନ୍ତା ଲାଗ୍ସି ଏ ସବୁ ଜିନିଷ ଦେଖିଲେ? ସମ୍ବଲପୁରୀ ସେ ସମୟରେ ବହୁତ କମ ଲୋକ ଲେଖୁଥିଲେ, ଆଜି ବହୁତ ଲୋକ ଲେଖୁଛନ୍। କେନ୍ତା ଲାଗ୍ସି ଯେନ୍ ସମ୍ବଲପୁରୀକେ ଲୋକ?
ହଁ, ସମ୍ବଲପୁରୀ ଭାଷାକେ ଯେନ୍ ଭଲ ପାଇକରି ଲୋକ ଲେଖୁଛନ୍, ଯାହା ବି ଲେଖୁନ୍, ସେଥି ଇ ଲୋକକୁ ଗୁଟେ ଉତ୍ସାହିତ ହେସି ଯେ ମୁଇଁ ଦିନେ ବି ଲେଖୁଥିଲି ଇଟା, ଆଉ ଆଜ୍ ବି ସେ ଲେଖାକେ ନେଇ, ସେ ଭାଷାକେ ନେଇକିରି ନୂଆ ନୂଆ ପିଲାମାନେ ଲେଖୁଛନ୍ ବୋଲିକିରି ନିଜକୁ ଉତ୍ସାହିତ ଲାଗ୍ସି।
ଗୀତକାର ସତ୍ୟନାରାୟଣ ଭୋଇ ଗୋଟେ ସମୟରେ ବହୁତ ଲୋକପ୍ରିୟ ହେଇପାରିଥିଲେ ନିଜର ଗୀତ ମାଧ୍ୟମରେ, କିନ୍ତୁ ପରବର୍ତ୍ତୀ ସମୟରେ ଆକାଶବାଣୀ ତାଙ୍କୁ ଯେନ୍ ପ୍ରକାର ସମ୍ମାନ ଦେବା କଥା ଠିକ ଭାବେ ଦେଇ ନାଇଁ ପାରବାରୁ ତାରୁ ତାଙ୍କର ମନ ବି ଦୁଃଖ ହେଲା ଯେ ଆମେ ଗୋଟେ ଦିନ ସମ୍ବଲପୁରୀ ଲେଖୁଥିଲୁ, ବହୁତ ସମ୍ମାନ ଦିଆ ହଉଥିଲା, ଆଜି ସେ ପ୍ରକାର ସମ୍ମାନ ନାଇଁ ଦିଆ ହେବାର। ତାପରେ ତାଙ୍କର ଲେଖା ବନ୍ଦ କରିଦେଇଛନ୍। କିନ୍ତୁ ଆମେ ଆଶା କରୁଛୁ ଫେର ଥରେ ସେ ତାଙ୍କର କଲମ ଚଲାବେ, ଫେର ଥରେ ନୂଆ ନୂଆ ଗୀତ ଦେବେ, ଆଉ ତାଙ୍କର ଗୀତ ମାନେ ଫେର ଥରେ ଲୋକଙ୍କର ପାଖକେ ପହଞ୍ଚିବା ବୋଲି ଆଶା ରହିଛେ। ଆଉ ଇ ବୟସରେ ସେ ତାଙ୍କର ରିଟାୟାର୍ଡ ହିସାବରେ ଘରେ ସେ ରହୁଛନ୍। ମା ସମଲେଇନୁ ଆଶା କରୁଛୁ ତାଙ୍କର ସୁଖମୟ, ଦୀର୍ଘମୟ ଆଉ ସ୍ୱାସ୍ଥ୍ୟକର ଜୀବନ ଆଗକେ ରହୁ, ଆଉ ଆମକେ ଆହୁରି ସେ ଗୀତ ଉପହାର ଦଉନ୍ ବୋଲି ଆଶା ରହିଛେ। ଆଜିର ଅଧ୍ୟାୟରେ ଏତ୍କି। ଜୁହାର।